ଏଥର ରାଜ୍ୟରେ ବିଳମ୍ବରେ ବାଜିପାରେ ପଞ୍ଚାୟତ ନିର୍ବାଚନୀ ବିଗୁଲ। ଜନଗଣନା ପରେ ନିର୍ବାଚନ, ସଜବାଜ ହେଲେଣି ତିନି ପ୍ରମୁଖ ଦଳ। ରାଜ୍ୟ ରାଜନୀତିରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚା, ଏଥର ବିଳମ୍ବରେ ହୋଇପାରେ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପ୍ରକ୍ରିୟା ଶେଷ ହେବା ପରେ ଯାଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବ। ପ୍ରଥମ ଥର ପାଇଁ ଡୋର୍ ଟୁ ଡୋର୍ ସର୍ଭେ କରାଯାଇ ବୁଥ୍ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ଯୋଜନା ଚାଲିଥିବା ବେଳେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ଜୋରଦାର ହେଲାଣି। ଆସନ୍ତା ଏପ୍ରିଲରେ ବିଜ୍ଞପ୍ତି ଏବଂ ଜୁନ୍ ସୁଦ୍ଧା ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ତେବେ ନିର୍ବାଚନ ଘୁଞ୍ଚିବା ଖବର ଆସିବା ପରେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଶିବିରରେ କସରତ ଓ ରଣନୀତି ବଦଳିବାରେ ଲାଗିଛି। ଶାସକ ବିଜେପିର ରଣନୀତି, ଡବଲ ଇଞ୍ଜିନ୍ ସରକାରଙ୍କ ଗ୍ରାଉଣ୍ଡ ଟେଷ୍ଟ। ରାଜ୍ୟରେ କ୍ଷମତାସୀନ ହେବା ପରେ ବିଜେପି ପାଇଁ ଏହି ପଞ୍ଚାୟତ ନିର୍ବାଚନ ହେବ ସବୁଠୁ ବଡ଼ ଏସିଡ୍ ଟେଷ୍ଟ। ନିର୍ବାଚନ ବିଳମ୍ବ ହେବା ସରକାରଙ୍କୁ ଆହୁରି ଅଧିକ ସମୟ ଦେଇଛି। ସରକାରଙ୍କ କଲ୍ୟାଣକାରୀ ଯୋଜନା, ସୁଭଦ୍ରା ଯୋଜନା ଓ ଧାନର ସ୍ୱତନ୍ତ୍ର ମୂଲ୍ୟ ଭଳି ପ୍ରସଙ୍ଗକୁ ନେଇ ଦଳ ଗାଁ ଗାଁରେ ପହଞ୍ଚିବ। ନୂଆ ଭୋଟର ତାଲିକା ଏବଂ ଡୋର୍ ଟୁ ଡୋର୍ ସର୍ଭେ ଉପରେ ଦଳ ତୀକ୍ଷ୍ଣ ନଜର ରଖିଛି, ଯେପରି ପ୍ରତିଟି ବୁଥରେ ନିଜର ସଂଗଠନକୁ ଅଧିକ ମଜବୁତ କରାଯାଇପାରିବ। ଆଉ ଏପଟେ ବିଜେଡି ଗଡ଼ ରକ୍ଷା ପାଇଁ ନୂଆ ରୂପରେ ଶଙ୍ଖ ବାହିନୀ। ବିଜେଡି ଆସନରେ ବସିବା ପରେ ବିଜେଡି ଗ୍ରାମାଞ୍ଚଳରେ ନିଜର ପୁରୁଣା ଦବଦବା ଫେରାଇ ଆଣିବାକୁ ବ୍ୟାକୁଳ। ନିର୍ବାଚନ ଘୁଞ୍ଚିବା ଦଳକୁ ନିଜର ଭୁଲ ସୁଧାରିବା ପାଇଁ ବଡ଼ ସୁଯୋଗ ଦେଇଛି। ସରକାରଙ୍କ ବିଫଳତା, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନିର୍ବାଚନ ପ୍ରତିଶ୍ରୁତି ପୂରଣ ହୋଇନଥିବା ଅଭିଯୋଗକୁ ନେଇ ବିଜେଡି ଲୋକଙ୍କ ପାଖକୁ ଯିବ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗ୍ରାସରୁଟ୍ ଲେଭେଲରେ କର୍ମୀମାନଙ୍କୁ ପୁଣି ସକ୍ରିୟ କରାଯାଉଛି। ଘରକୁ ଘର ବୁଲି ପୁରୁଣା ଭୋଟ ବ୍ୟାଙ୍କକୁ ବାନ୍ଧି ରଖିବାକୁ ଚେଷ୍ଟା ଚାଲିଛି। ଆଉ ଏପଟେ କଂଗ୍ରେସର ପ୍ରୟାସ କିଛି କମ୍ ନୁହେଁ। ପୁନରୁଦ୍ଧାର ପାଇଁ ହାତ ମୁଠା ଟାଣ କରିଛି କଂଗ୍ରେସ। ଗତ କିଛି ନିର୍ବାଚନରେ ଧିମେଇ ଯାଇଥିବା କଂଗ୍ରେସ ଏହି ପଞ୍ଚାୟତ ନିର୍ବାଚନ ମାଧ୍ୟମରେ ରାଜ୍ୟରେ କମ୍ବ୍ୟାକ୍ କରିବାକୁ ଆଶା ରଖିଛି। ଉଭୟ ବିଜେପି ଓ ବିଜେଡି ବିରୋଧରେ ଆଣ୍ଟି ଇନକମ୍ବେନ୍ସିର ଫାଇଦା ଉଠାଇବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ଚାଷୀ ସମସ୍ୟା ଓ ବେକାରୀ ପ୍ରସଙ୍ଗ ଏହାର ମୁଖ୍ୟ ଆୟୁଧ ହେବ। ପଞ୍ଚାୟତ ସ୍ତରରେ ନୂଆ ଓ ଯୁବ ଚେହେରାଙ୍କୁ ଆଗକୁ ଆଣିବାକୁ କଂଗ୍ରେସ କସରତ ଆରମ୍ଭ କରିଦେଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ରାଜ୍ୟ ସରକାର ଆସନ୍ତା 21 ତାରିଖରେ ଆରଡିସି ଓ ଜିଲ୍ଲାପାଳମାନଙ୍କ ସହ ପୁଣି ଏକ ସମୀକ୍ଷା ବୈଠକ କରିବାକୁ ଯାଉଛନ୍ତି। ଏହି ଡୋର୍ ଟୁ ଡୋର୍ ସର୍ଭେ ଏବଂ ବିଳମ୍ବ ନିର୍ବାଚନ ପ୍ରକ୍ରିୟା କେଉଁ ଦଳ ପାଇଁ ଆଶୀର୍ବାଦ ସାଜିବ ଏବଂ କାହା ପାଇଁ ମୁଣ୍ଡବିନ୍ଧାର କାରଣ ହେବ, ତାହା ଆଗାମୀ ସମୟ ହିଁ କହିବ। ଅପେକ୍ଷା ଏବେ 2027 ଜନଗଣନା ଓ ଗ୍ରାମୀଣ ରାଜନୀତିର ଏହି ମହାଲଢ଼େଇକୁ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।